ପୁଣି ଚର୍ଚ୍ଚାରେ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ମାମଲା। ବିଦ୍ୟା ଭାରତୀଙ୍କ ପାଇଁ ବଢ଼ିଲା ଅଡୁଆ। ଗିରଫ ହୋଇପାରନ୍ତି ବିଦ୍ୟା ଭାରତୀ। ଡିଏଫ୍ଓ ସଂଗ୍ରାମ, ରୋଷେୟା ଓ ବିଦ୍ୟା ଭାରତୀଙ୍କ ନାମରେ ଜାରି ହେଲା ଏନ୍ବିଡବ୍ଲ୍ୟୁ। ଅନେକ ଦିନ ପରେ ପୁଣି ଚର୍ଚ୍ଚାରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା। ବଢ଼ିଲା ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟା ଭାରତୀ, ଡିଏଫ୍ଓ ସଂଗ୍ରାମ ଓ ରୋଷେୟାଙ୍କ ଉପରେ ଅଡୁଆ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ବର୍ତ୍ତମାନ ସାମ୍ନାକୁ ଆସିଛି ଏକ ନୂଆ ମୋଡ଼। ସୌମ୍ୟଙ୍କ ମୃତ୍ୟୁ ପରେ ସାରା ଓଡ଼ିଶାରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ଏହି ଘଟଣାକୁ ନେଇ ଗଣମାଧ୍ୟମରେ ହଇଚଇ ସୃଷ୍ଟି ହୋଇଥିଲା। ହେଲେ କିଛିଦିନ ପରେ ପୁଣି ସବୁକିଛି ଶାନ୍ତ ପଡ଼ିଯାଇଥିଲା। ଦୋଷୀଙ୍କୁ ଦଣ୍ଡ ମିଳିନଥିଲା କି ପ୍ରକୃତ ଅପରାଧୀ ସାମ୍ନାକୁ ମଧ୍ୟ ଆସିପାରିନଥିଲେ। ତେବେ ବର୍ତ୍ତମାନ ଏହି ଘଟଣା ପୁଣି ଥରେ ତେଜିଥିବା ବେଳେ ଏହି ଘଟଣାରେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ପୂର୍ବତନ ଡିଏଫ୍ଓ ସଂଗ୍ରାମ ବେହେରା, ରୋଷେୟା ମନ୍ମଥ କୁମ୍ଭଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଛି। ତେବେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ ଜୁଲାଇ 7ରେ ସମସ୍ତଙ୍କୁ ହାଜର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 2021 ଜୁଲାଇ 12 ତାରିଖ ରାତିରେ ସୌମ୍ୟ ରଞ୍ଜନ ପୋଡ଼ି ହୋଇଯାଇଥିବା ଜଣାପଡ଼ିଥିଲା। ତେବେ ଏହାପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା ଓ ଏହି ଘଟଣାରେ ସୌମ୍ୟଙ୍କ ପରିବାର ତରଫରୁ ବିଦ୍ୟା ଭାରତୀ ଓ ଡିଏଫ୍ଙ୍କ ନାମରେ ଅଭିଯୋଗ କରାଯାଇଥିଲା। ତେବେ ବର୍ତ୍ତମାନ କୋର୍ଟ ଏହି ନିର୍ଦ୍ଦେଶ ଦେବା ପରେ ଲୋକେ କହୁଛନ୍ତି, ଗିରଫ ହୋଇପାରନ୍ତି ବିଦ୍ୟା ଭାରତୀ, ଡିଏଫ୍ଓ ଏବଂ ରୋଷେୟା। ତେବେ ଆଗକୁ ଦେଖିବାକୁ ବାକି ରହିଲା କ'ଣ ଘଟିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।